ଅହମ୍ମଦାବାଦ ପରେ କେଦାରନାଥରେ କାହିଁକି କ୍ରାସ୍ ହେଲା ହେଲିକପ୍ଟର? 7 ଜଣଙ୍କର କିପରି ହେଲା ମୃତ୍ୟୁ? 15 ଜୁନ୍ 2025, ଅର୍ଥାତ୍ ଆଜି ରଜ ସଂକ୍ରାନ୍ତି ଦିନ ହେଲି ଆର୍ଜେନ୍ କମ୍ପାନୀର ଏକ ହେଲିକପ୍ଟର କେଦାରନାଥ ଧାମ ଯାତ୍ରା ପାଇଁ ସକାଳ 5ଟା 21 ସମୟରେ ଗୁପ୍ତକାଶୀ ଅଭିମୁଖେ ଉଡ଼ାଣ ଭରିବା ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ ଥିବା 6 ଜଣ ଏବଂ ଜଣେ ଶିଶୁଙ୍କର ମୃତ୍ୟୁ ହୋଇଥିଲା। ରବିବାର ସକାଳ 5ଟା 24 ସମୟରେ ଭ୍ୟାଲି ପଏଣ୍ଟ ନିକଟରେ ହେଲିକପ୍ଟରଟି ଦେଖାଯାଇଥିଲା। ଯେତେବେଳେ ହେଲିକପ୍ଟରଟି ସକାଳ 6ଟା 13 ସମୟରେ ଗୁପ୍ତକାଶୀରେ ପହଞ୍ଚି ନଥିଲା, ହେଲିକପ୍ଟର କମ୍ପାନୀ ଏ ବିଷୟରେ ସୂଚନା ଦେଇଥିଲା। ଯେତେବେଳେ ହେଲିକପ୍ଟରଟି ଏହାପରେ ତୁରନ୍ତ ସନ୍ଧାନ ଓ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଥିଲା। ସନ୍ଧାନ ସମୟରେ ଘାସ କାଟିବାକୁ ଯାଇଥିବା ନେପାଳୀ ବଂଶୋଦ୍ଭବ ଜଣେ ବ୍ୟକ୍ତି ଏବଂ ଗୌରୀକୁଣ୍ଡର ଉଚ୍ଚ ଅଞ୍ଚଳର ଘାସ ସଂଗ୍ରହ କରୁଥିବା ନେପାଳୀ ମହିଳାମାନଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ ସେହି ସ୍ଥାନରେ ଧୂଆଁର ଆସ୍ତରଣ ଦେଖାଯାଇଥିଲା। 7 ଜଣଙ୍କର ମୃତ୍ୟୁ ଘଟଣା ସମ୍ପର୍କରେ ସୂଚନା ପାଇବା ମାତ୍ରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଦଳଗୁଡ଼ିକୁ ଘଟଣାସ୍ଥଳକୁ ପଠାଯାଇଥିଲା। ତେବେ ସୁରକ୍ଷା ଦଳ ଗୌରୀକୁଣ୍ଡଠାରୁ ପ୍ରାୟ 5 କିଲୋମିଟର ଦୂରରେ ଅବସ୍ଥିତ ଗୌରୀର ଖଡ଼କ ନାମକ ଏକ ସ୍ଥାନରେ ପହଞ୍ଚିଥିଲେ, ଯେଉଁଠାରେ ଏକ ସନ୍ଧାନ ଏବଂ ଉଦ୍ଧାର କାର୍ଯ୍ୟ କରାଯାଇଥିଲା, ଯେଉଁଥିରେ ହେଲିକପ୍ଟର ଦୁର୍ଘଟଣା ଏବଂ ଅଗ୍ନିକାଣ୍ଡ ଯୋଗୁଁ 7 ଜଣଙ୍କର ମୃତ୍ୟୁ ହୋଇଥିବା ନିଶ୍ଚିତ କରାଯାଇଥିଲା। ଦୁର୍ଘଟଣାରେ କ୍ୟାପ୍ଟେନ୍ ରାଜବୀର ସିଂ ଚୌହାନ, ବିକ୍ରମ ରାୱତ, ବିନୋଦ ଦେବୀ, ତ୍ରିଷ୍ଟି ସିଂ, ରାଜକୁମାର ସୁରେଶ ଜୟସ୍ୱାଲ, ଶ୍ରଦ୍ଧା ରାଜକୁମାର ଜୟସ୍ୱାଲ କାଶୀଙ୍କର ମୃତ୍ୟୁ ହୋଇଥିଲା। କିପରି ହେଲା ଦୁର୍ଘଟଣା? ଆର୍ଜେନ୍ କମ୍ପାନୀର ଜଣେ ପାଇଲଟ ନାମ ଗୋପନ ରଖି ଇଣ୍ଡିଆ ଟିଭିକୁ କହିଛନ୍ତି ଯେ ହେଲିକପ୍ଟର କମ୍ପାନୀ ପକ୍ଷରୁ ଇନ୍ଧନ ସଞ୍ଚୟ କରିବା ପାଇଁ ଚାପ ପଡ଼ୁଛି, ଯାହାଫଳରେ ହେଲିକପ୍ଟରଗୁଡ଼ିକ ନିର୍ଦ୍ଧାରିତ ଉଚ୍ଚତାରୁ ତଳେ ଉଡ଼ାଯାଉଛି, ଯାହାଫଳରେ ଏପରି ଦୁର୍ଘଟଣା ଘଟୁଛି। ଗୌରୀକୁଣ୍ଡ ଏବଂ କେଦାରନାଥ ମଧ୍ୟରେ ଥିବା ଘାଟି ସଂକୀର୍ଣ୍ଣ ହୋଇଥିବାରୁ ସେଠାରେ ହଠାତ୍ ବହୁତ କୁହୁଡ଼ି ଦେଖାଯାଏ। ଗରୁଡ଼ ଚାଟି ଏବଂ ସୋନପ୍ରୟାଗ ପର୍ଯ୍ୟନ୍ତ ହଠାତ୍ ମେଘ ଆସିବାର ସମ୍ଭାବନା ବଢ଼ିଯାଏ। ପାଇଲଟ କହିଛନ୍ତି ଯେ କେତେକ ସମୟରେ ଖରାପ ପାଗର ନିର୍ଦ୍ଦେଶାବଳୀକୁ ମଧ୍ୟ ଅଣଦେଖା କରାଯାଏ। ବିମାନ କମ୍ପାନୀଗୁଡ଼ିକ ଯଥାସମ୍ଭବ ଅଧିକ ଉଡ଼ାଣ ପାଇଁ ଦୌଡ଼ରେ ଅଛନ୍ତି, କାରଣ ଉଡ଼ାଣ ପାଇଁ କୌଣସି ନିର୍ଦ୍ଦିଷ୍ଟ ସଂଖ୍ୟା ନାହିଁ। ସଂଖ୍ୟା ପାଗ ଉପରେ ନିର୍ଭର କରେ ଯେ କେତେ ଉଡ଼ାଣ କରାଯାଇପାରିବ। ତେଣୁ ଏପରି ବିପଦପୂର୍ଣ୍ଣ ଉଡ଼ାଣ କରାଯାଏ। କେଦାରନାଥ ଯାତ୍ରା ଆରମ୍ଭ ହେବା ପରଠାରୁ ପାଞ୍ଚଟି ବିମାନ ଦୁର୍ଘଟଣା ଘଟିଛି। ବର୍ତ୍ତମାନ କେଦାରନାଥ ଧାମ ପାଇଁ ଆଠଟି ହେଲିକପ୍ଟର କମ୍ପାନୀ ସେବା ପ୍ରଦାନ କରୁଛନ୍ତି ଏବଂ ମୋଟ ନଅଟି ହେଲିପ୍ୟାଡ୍ ଅଛି। ଗୁପ୍ତକାଶୀରୁ ଦୁଇଟି ହେଲିକପ୍ଟର କମ୍ପାନୀ, ଫାଟାରୁ ତିନୋଟି ହେଲିକପ୍ଟର କମ୍ପାନୀ, ସିଶ୍ରୀରୁ ତିନୋଟି ହେଲିକପ୍ଟର କମ୍ପାନୀ କାମ କରୁଛନ୍ତି। ଏହି ସମସ୍ତ କମ୍ପାନୀ ମିଶି ଗୋଟିଏ ଦିନରେ ହାରାହାରି 215ଟି ବିମାନ ଉଡ଼ାଣ କରୁଛନ୍ତି। ଗତ 2 ମାସ ଧରି ଯେତେବେଳେ ପାଗ ଭଲ ଥାଏ, ଗୋଟିଏ ଦିନରେ ସର୍ବାଧିକ 290ଟି ବିମାନ ଉଡ଼ାଣ କରାଯାଇଛି। ତେବେ ଗୋଟିଏ ହେଲିକପ୍ଟରରେ ପାଇଲଟଙ୍କ ସମେତ ସର୍ବାଧିକ 6 ଜଣ ବସିପାରିବେ। ଗୌରୀକୁଣ୍ଡରେ ଦୁର୍ଘଟଣାଗ୍ରସ୍ତ ହେଲିକପ୍ଟରରେ 7 ଜଣ ଥିଲେ, କାରଣ ସେଠାରେ ଏକ 2 ବର୍ଷର ଶିଶୁ ଥିଲା, ଯାହାର ଓଜନ 10 କିଲୋଗ୍ରାମ ଥିଲା। ତେଣୁ ମୋଟ ସଂଖ୍ୟା 7 ଥିଲା। ଗୋଟିଏ ସପ୍ତାହ ପୂର୍ବରୁ ଡିଜିସିଏ ଉଡ଼ାଣ ସଂଖ୍ୟା ହ୍ରାସ କରିବାକୁ ନିର୍ଦ୍ଦେଶ ଦେଇଥିଲା, ଯେଉଁଥିରେ ନିର୍ଦ୍ଦେଶାବଳୀ ଥିଲା ଯେ ଗୋଟିଏ ଘଣ୍ଟାରେ କେବଳ ଦୁଇଟି ଉଡ଼ାଣ କରାଯିବ। ଯଦି ପାଗ ଭଲ ଥାଏ, ତେବେ ଗୋଟିଏ ଘଣ୍ଟାରେ ସର୍ବାଧିକ ତିନୋଟି ଉଡ଼ାଣ କରାଯାଇପାରିବ। ଇନ୍ଧନର ଓଜନ ଏବଂ ତାପମାତ୍ରା ଦେଖିବା ପରେ ହିଁ ହେଲିକପ୍ଟରରେ ଯାତ୍ରୀମାନଙ୍କୁ ବସାଇ ହେବ। ଅର୍ଥାତ୍ ଯଦି ଇନ୍ଧନ କମ୍ ଥାଏ, ତେବେ ସର୍ବାଧିକ 6 ଜଣ ଲୋକ ବସିପାରିବେ। କିନ୍ତୁ ଯଦି 45 କିଲୋଗ୍ରାମ ଇନ୍ଧନ ପୂର୍ଣ୍ଣ ଥାଏ, ତେବେ କମ୍ ଯାତ୍ରୀ ବସିବେ। ରାଜ୍ୟ ସରକାରଙ୍କୁ ନବୀନଙ୍କ ଟାର୍ଗେଟ। ହଇଜାରେ ଲୋକ ମଲେଣି, ସେପଟେ ସରକାର ଉତ୍ସବ ପାଳୁଛନ୍ତି। ବିଜେପି ସରକାର ନିଜର ବର୍ଷ ପୂର୍ତ୍ତି ଅବସରରେ ଉତ୍ସବ ପାଳୁଛନ୍ତି। ହେଲେ ଯେଉଁ ଲୋକ ତାଙ୍କୁ ଭୋଟ ଦେଇ ସରକାରକୁ ଆଣିଛନ୍ତି, ସେହି ଲୋକ ସେପଟେ ହଇଜାରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରୁଛନ୍ତି। କିନ୍ତୁ ସରକାରଙ୍କର ଏଥିପ୍ରତି ଟିକିଏ ହେଲେ ନିଘା ନାହିଁ। ଏକଥା ଆମେ କହୁନାହୁଁ, ଏପରି କିଛି ନିଜ ସୋସିଆଲ ହ୍ୟାଣ୍ଡେଲ ଏକ୍ସରେ ଟ୍ୱିଟ୍ କରି ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ରାଜ୍ୟରେ ବ୍ୟାପୁଥିବା ହଇଜା ପ୍ରସଙ୍ଗକୁ ନେଇ ବିଜେପି ସରକାରଙ୍କୁ ଧୋଇଛନ୍ତି ନବୀନ। ନବୀନ କହିଛନ୍ତି, ଦୀର୍ଘ ବର୍ଷ ହେବ ଯେତେବେଳେ ବିଜେଡି ସରକାରରେ ଥିଲା, ଏପରି ଅବସ୍ଥା ଦେଖିବାକୁ ମିଳିନଥିଲା। ହେଲେ ବିଜେପି ସରକାରକୁ ଆସୁ ଆସୁ ଲୋକ ହଇଜାରେ ମଲେଣି। ହେଲେ ସରକାରଙ୍କର ଏଥିପ୍ରତି ଟିକିଏ ହେଲେ ଚିନ୍ତା ନାହିଁ। ଏହି ହଇଜାରେ ରାଜ୍ୟର 14 ଜଣ ଲୋକ ମୃତ୍ୟୁବରଣ କଲେଣି, ଯାହାକି ମୋତେ ଅତ୍ୟନ୍ତ ବ୍ୟଥିତ କରୁଛି। ଗୋଟେ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ଏହା ବ୍ୟାପିବାରେ ଲାଗିଛି। ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ପୁରୀକୁ ବ୍ୟାପିଲାଣି। କଟକ, କେନ୍ଦୁଝର ଜିଲ୍ଲାକୁ ମଧ୍ୟ ବ୍ୟାପିଲାଣି ହଇଜା। ସରକାର ହଇଜାକୁ ହାଲକାରେ ନେଉଛନ୍ତି। ଏହା ସମସ୍ତଙ୍କୁ ବେଶ୍ ଚକିତ ଏବଂ ବିଚଳିତ କରୁଛି। ଲୋକଙ୍କ ଜୀବନକୁ ବିପଦକୁ ନ ଠେଲି ସଜାଗ ହୁଅନ୍ତୁ। ଏହାକୁ ରୋକିବାକୁ ତୁରନ୍ତ ଦୃଢ଼ ପଦକ୍ଷେପ ନିଅନ୍ତୁ। ମୃତ ପରିବାରବର୍ଗଙ୍କ ପ୍ରତି ସମବେଦନା ଜଣାଉଛି। ଲୋକଙ୍କ ଜୀବନକୁ ସଙ୍କଟରେ ପକାଇଲାଣି ହଇଜା। ତେବେ ଦୀର୍ଘ ବର୍ଷ ଧରି ଯାହା ଦେଖିବାକୁ ମିଳିନଥିଲା, ତାହା ଏବେ ବିଭିନ୍ନ ଜିଲ୍ଲାର ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଲାଣି।
ଯାଜପୁର, କେନ୍ଦ୍ରାପଡ଼ା, ପୁରୀ, ଭଦ୍ରକ, କଟକ ଓ କେଉଁଝର ଜିଲ୍ଲା ଆଦିରେ ହଇଜା ଭୟଙ୍କର ରୂପ ନେଉଥିବା ବେଳେ ଅନ୍ୟ ଜିଲ୍ଲାକୁ ମଧ୍ୟ ଏହା ବ୍ୟାପିବାକୁ ଲାଗିଲାଣି। ବର୍ତ୍ତମାନ ସୁଦ୍ଧା ହଇଜାରେ 14 ଜଣ ପ୍ରାଣ ହରାଇବା ବେଳେ ମୋତେ ବ୍ୟଥିତ କରିଛି ଏହା। ସେମାନଙ୍କ ପରିବାର ବର୍ଗ ଓ ଆତ୍ମୀୟ ସ୍ୱଜନଙ୍କ ପ୍ରତି ମୋର ସମବେଦନା ଜଣାଉଛି। ଓଡ଼ିଶାରେ ହଇଜା ବ୍ୟାପୁଥିବା ବେଳେ ରାଜ୍ୟ ସରକାର ଏହାକୁ ହାଲୁକା ଭାବେ ନେବା ସମସ୍ତଙ୍କୁ ବେଶ୍ ଚକିତ ଓ ବିଚଳିତ କରୁଛି। ଲୋକଙ୍କ ଜୀବନକୁ ଆଉ ବିପଦକୁ ନ ଠେଲି ସରକାର ସଜାଗ ରୁହନ୍ତୁ। ହଇଜାର ବ୍ୟାପକତାକୁ ରୋକିବା ପାଇଁ ତୁରନ୍ତ ଦୃଢ଼ ପଦକ୍ଷେପ ଗ୍ରହଣ କରନ୍ତୁ। ଟାଟାର ଚକ୍ରାନ୍ତରେ ଏୟାର ଇଣ୍ଡିଆ। ଭାରତର ଗୌରବ ଥିଲା ଏୟାର ଇଣ୍ଡିଆ। ଦୁର୍ନୀତିଗ୍ରସ୍ତ ଅଫିସର ଓ ନେତାମାନେ ଏହାକୁ ଦୁର୍ବଳ କରିଦେଲେ। ଦୁର୍ବଳ ସ୍ଥିତିରେ ଥିବା ଏୟାର ଇଣ୍ଡିଆକୁ ସଶକ୍ତ କରିବା ଓ ଦେଶରେ ଏୟାରଲାଇନ୍ସକୁ ରୁଦ୍ଧିମନ୍ତ କରିବା ପାଇଁ ଦାୟିତ୍ୱ ନେଇଥିଲା ଟାଟା। ରତନ ଟାଟା ଥିବା ବେଳେ ଏୟାର ଇଣ୍ଡିଆକୁ ନେଇ ଟାଟା ଏକ ପ୍ରତିଷ୍ଠିତ ଏୟାରଲାଇନ୍ସ କରିବାକୁ ଯୋଜନା କରିଥିଲା। ହେଲେ ଏବେ ଏୟାର ଇଣ୍ଡିଆର ମାନ ବଢ଼ିବ କ'ଣ, ଚରମ ଅବହେଳା ଯୋଗୁଁ ଏହି ବ୍ରାଣ୍ଡ ବଦନାମ ହୋଇଛି। ପୁରା ଭାରତର ନାମକୁ କଳଙ୍କିତ କରିଦେଲାଣି ଟାଟା। ଦେଶର ନାକ କାଟିଦେଲାଣି। ତେବେ ସରକାରଙ୍କ ଅଧୀନରେ ଥିବାବେଳେ ଏୟାର ଇଣ୍ଡିଆର ସ୍ଥିତି ଏତେ ଖରାପ ହୋଇନଥିଲା। ଏୟାର ଇଣ୍ଡିଆକୁ ଅଧିକ କ୍ରିୟାଶୀଳ କରିବା ପାଇଁ ଟାଟାକୁ ଦିଆଗଲା। ଟାଟା ନେବା ପରେ ସ୍ଥିତି ଭୟଙ୍କର ଭାବରେ ବିଗିଡ଼ିଗଲାଣି। ଏୟାର ଇଣ୍ଡିଆର ବିଭିନ୍ନ ବିମାନ ନେଇ ଅନେକ ଅଭିଯୋଗ ରହିଛି। ତେବେ ସେବାର ମାନ ତଳକୁ ଗଲାଣି। 2 ଦିନ ପୂର୍ବେ ଅହମ୍ମଦାବାଦରୁ ଲଣ୍ଡନ ଯାଉଥିବା AI 171 ଦୁର୍ଘଟଣାଗ୍ରସ୍ତ ହୋଇ ଜଳିଗଲା। 300ରୁ ଅଧିକ ଲୋକଙ୍କର ଜୀବନ ଗଲା। ଟାଟା ମୃତ ବ୍ୟକ୍ତି ପରିବାରକୁ 1 କୋଟି ଲେଖାଏଁ ସହାୟତା ଦେବାକୁ ଘୋଷଣା କରି ନୀରବ ରହିଗଲା। ଏବେ ଭାରତରୁ ଦୁବାଇ ଯାଉଥିବା ଏକ ବିମାନରେ ହଠାତ୍ ଏସି ବନ୍ଦ ହୋଇଯିବାରୁ ଯାତ୍ରୀମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ବିମାନ ଭିତରେ ହୋ ହଲ୍ଲା ଧୁମଧଡ଼ାକ ହେବା ପରେ ପାଇଲଟ ଜବାବ ଦେଇଥିଲେ, ମାତ୍ର ସମସ୍ୟାର ସମାଧାନ ହୋଇନଥିଲା। ଏୟାର ଇଣ୍ଡିଆ ବିମାନ ଭିତରେ ଏହି ସ୍ଥିତି ବଖାଣୁଛି ସମସ୍ୟା କେତେ ଗମ୍ଭୀର ହେଲାଣି। ଏୟାର ଇଣ୍ଡିଆର ବିକାଶ ଟାଟା କ'ଣ କରିବ, ବରଂ ବୁଡ଼ାଇବାରେ ଲାଗିଛି। ତେବେ ଦେଖାଯାଉ ଟାଟା ଏୟାର ଇଣ୍ଡିଆକୁ ସମ୍ଭାଳି ପାରୁଛି ନା ପୁଣି ସରକାର ନିଜ ହାତକୁ ନେଉଛନ୍ତି। କେମିତି ଭୁଶୁଡ଼ିଲା ଇନ୍ଦ୍ରାୟଣୀ ନଦୀର ବ୍ରିଜ୍? ଆଖି ପିଛୁଳାକେ ଭାସିଗଲେ 25 ଜଣ। ମହାରାଷ୍ଟ୍ରର ପୁନେ ଜିଲ୍ଲାରେ ଏକ ବଡ଼ ଦୁର୍ଘଟଣା ଘଟିଛି, ଯେଉଁଠାରେ ଇନ୍ଦ୍ରାୟଣୀ ନଦୀ ଉପରେ ଏକ ପୋଲ ଭୁଶୁଡ଼ି ପଡ଼ିଛି। ଯେତେବେଳେ ପୋଲ ଭୁଶୁଡ଼ି ପଡ଼ିଥିଲା, ସେତେବେଳେ ଏଥିରେ ଅନେକ ଲୋକ ଉପସ୍ଥିତ ରହିଥିଲେ। ଏହି ଦୁର୍ଘଟଣାରେ 20ରୁ 25 ଜଣ ପର୍ଯ୍ୟଟକ ଭାସି ଯାଇଥିବା ଏବଂ 6 ଜଣଙ୍କର ମୃତ୍ୟୁ ହୋଇଥିବା ରିପୋର୍ଟ ରହିଛି। ଏହାର ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ମହାରାଷ୍ଟ୍ରର ପୁନେରେ ଇନ୍ଦ୍ରାୟଣୀ ନଦୀ ଉପରେ ନିର୍ମିତ ପୋଲ ଭୁଶୁଡ଼ି ପଡ଼ିବା ଯୋଗୁଁ ଅନେକ ଲୋକ ଭାସି ଯାଇଛନ୍ତି। ଏହି ପୋଲଟି 2 ମାସ ପୂର୍ବରୁ ବନ୍ଦ ହୋଇଯାଇଥିଲା। ତେବେ କୁହାଯାଉଛି ଯେ ଏହି ପୋଲଟି ବହୁ ଦଶନ୍ଧି ପୁରୁଣା ଥିଲା ଏବଂ ଏହାର ଜୀର୍ଣ୍ଣ ଅବସ୍ଥା ଯୋଗୁଁ ଏହାକୁ ବନ୍ଦ କରାଯାଇଥିଲା। ବର୍ଷା ପରେ ପାଗ ଶୁଖିଲା ପରେ ପୋଲ ଉପରେ ବହୁ ସଂଖ୍ୟକ ଲୋକ ଜମା ହୋଇଥିଲେ, ଯାହାପରେ ଏହି ଦୁର୍ଘଟଣା ଘଟିଥିଲା। ଅନେକ ଲୋକ ନଦୀରେ ପଡ଼ି ଭାସି ଯାଇଛନ୍ତି। ପୋଲ ଭୁଶୁଡ଼ି ପଡ଼ିବା ପରେ କିଛି ଲୋକ ଭଗ୍ନାବଶେଷ ତଳେ ଚାପି ହୋଇ ରହିଛନ୍ତି। ସେମାନଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରାଯାଉଛି। ତେବେ ରବିବାର ଅପରାହ୍ନରେ ଏହି ଦୁର୍ଘଟଣା ଘଟିଛି, ଯେତେବେଳେ ଛୁଟି ଯୋଗୁଁ ବହୁ ସଂଖ୍ୟକ ଲୋକ ଏଠାରେ ପହଞ୍ଚିଥିଲେ। ତାଲେଗାଁଓ ଦାଭେଡ଼ା ନିକଟରେ ସୁନ୍ଦର କୁଣ୍ଡମାଳା ଅଞ୍ଚଳ ପରିଦର୍ଶନ କରିବାକୁ ଆସିଥିବା ପର୍ଯ୍ୟଟକଙ୍କ ଭାର ଯୋଗୁଁ ଏହି ଦଶନ୍ଧି ପୁରୁଣା ଏବଂ ଦୁର୍ବଳ ପୋଲଟି ଭୁଶୁଡ଼ି ପଡ଼ିଥିଲା। ତେବେ ପ୍ରାରମ୍ଭିକ ସୂଚନା ଅନୁଯାୟୀ ଗତ 2 ଦିନ ଧରି ପ୍ରବଳ ବର୍ଷା ଯୋଗୁଁ ନଦୀର ଜଳସ୍ତର ଏବଂ ପ୍ରବାହ ବୃଦ୍ଧି ପାଇଥିଲା। ଏହି କାରଣରୁ ବହୁ ସଂଖ୍ୟକ ଲୋକ ସେଠାରେ ପହଞ୍ଚିଥିଲେ। ଘଟଣା ପରେ ସ୍ଥାନୀୟ ପୋଲିସ, ବିପର୍ଯ୍ୟୟ ପରିଚାଳନା ଏବଂ ଗ୍ରାମବାସୀ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ତଥାପି ନଦୀର ପ୍ରବଳ ସ୍ରୋତ ଯୋଗୁଁ ଉଦ୍ଧାର କାର୍ଯ୍ୟରେ ଅସୁବିଧାର ସମ୍ମୁଖୀନ ହେଉଛି। କିଛି ଲୋକଙ୍କୁ ଉଦ୍ଧାର କରାଯାଇଛି, କିନ୍ତୁ ଅନେକ ଲୋକ ପ୍ରବଳ ସ୍ରୋତରେ ଭାସି ଯାଇଥିବା ଆଶଙ୍କା କରାଯାଉଛି। ଦିନିକିଆ ସିରିଜ୍ ଘୋଷଣା କଲା ବିସିସିଆଇ। ମଇଦାନକୁ ଓହ୍ଲାଇବେ ବିରାଟ ଓ ରୋହିତ ଯୋଡ଼ି। 2024ରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ହେବାକୁ ଥିବା 3 ଦିନିକିଆ ଏବଂ 5ଟି ଟି-20 ମ୍ୟାଚ୍ର କ୍ରୀଡ଼ା ସୂଚୀ ଜାରି କଲା ବିସିସିଆଇ। ଏହି ସିରିଜ୍ ଜାନୁଆରୀ 11ରୁ ଜାନୁଆରୀ 31 ପର୍ଯ୍ୟନ୍ତ ଆଠଟି ସହରରେ ଅନୁଷ୍ଠିତ ହେବ। ଭାରତୀୟ କ୍ରିକେଟ ଦଳ ଆସନ୍ତା ବର୍ଷ ହେବାକୁ ଥିବା ଆଇସିସି ଟି-20 ବିଶ୍ୱକପ୍ ପୂର୍ବରୁ ନ୍ୟୁଜିଲାଣ୍ଡ ବିପକ୍ଷରେ ମ୍ୟାଚ୍ ସହିତ ତାର ପ୍ରସ୍ତୁତି ଆରମ୍ଭ କରିବ। ତେବେ ଏହି ସିରିଜ୍ରେ ପୁଣି ଥରେ ବିରାଟ ରୋହିତଙ୍କ ଯୋଡ଼ିକୁ ଦେଖିବାକୁ ପାଇବେ ପ୍ରଶଂସକ। ରୋହିତ ଶର୍ମା ଏବଂ ବିରାଟ କୋହଲି ୱାନ୍ ଡେ ମ୍ୟାଚ୍ ଖେଳିବାର ଦେଖାଯିବେ। ବିସିସିଆଇ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଏକ ଦିବସୀୟ ଏବଂ ଟି-20 ସିରିଜ୍ର କାର୍ଯ୍ୟସୂଚୀ ପ୍ରକାଶ କରିଛି। ନ୍ୟୁଜିଲାଣ୍ଡ ଦଳ ତିନୋଟି ଦିନିକିଆ ଏବଂ 5ଟି ଟି-20 ସିରିଜ୍ ଖେଳିବା ପାଇଁ ଭାରତ ଗସ୍ତ କରିବ। ରୋହିତ ଏବଂ ବିରାଟ ଖେଳିବେ। ଇଂଲଣ୍ଡ ଗସ୍ତ ପୂର୍ବରୁ ଟେଷ୍ଟ କ୍ରିକେଟରୁ ଅବସର ନେବା ପରେ ପ୍ରତ୍ୟେକ ପ୍ରଶଂସକ ଜାଣିବାକୁ ଚାହୁଁଥିଲେ ଯେ ରୋହିତ ଶର୍ମା ଏବଂ ବିରାଟ କୋହଲି କେବେ ଖେଳିବେ। ଉଭୟ ଟି-20 ପୂର୍ବରୁ ଅବସର ନେଇଥିଲେ, ଯାହାର ଅର୍ଥ ହେଉଛି ଯେ ଏବେ ଏହି ଯୋଡ଼ି କେବଳ ଦିନିକିଆରେ ଖେଳିବାର ଦେଖାଯିବ।
ଆସନ୍ତା ବର୍ଷ ନ୍ୟୁଜିଲାଣ୍ଡ ବିପକ୍ଷରେ ତିନୋଟି ଦିନିକିଆ ଖେଳାଯିବାକୁ ଅଛି ଏବଂ ବିରାଟ କୋହଲି ସେଥିରେ ରୋହିତଙ୍କ ସହିତ ଖେଳିବା ଆଶା କରାଯାଉଛି। ପାକିସ୍ତାନରେ ଖେଳାଯାଇଥିବା ଚାମ୍ପିୟନ୍ସ ଟ୍ରଫି ଜିତିବା ପରେ ରୋହିତ ଶର୍ମା ପ୍ରଥମ ଥର ପାଇଁ ଦିନିକିଆରେ ଅଧିନାୟକତ୍ୱ କରିପାରନ୍ତି। ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଭଦୋଦରାରୁ ଆରମ୍ଭ ହେବ। ଦ୍ୱିତୀୟ ମ୍ୟାଚ୍ ରାଜକୋଟରେ ଏବଂ ଶେଷ ଦିନିକିଆ ମ୍ୟାଚ୍ ଇନ୍ଦୋରରେ ଖେଳାଯିବ। ଏହାପରେ ନାଗପୁର, ରାୟପୁର, ଗୌହାଟୀ, ଭାଇଜାଗ ଏବଂ ତ୍ରିବେନ୍ଦ୍ରମରେ ପାଞ୍ଚ ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳାଯିବ। ଅହମ୍ମଦାବାଦ ବିମାନ ଦୁର୍ଘଟଣା, ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀଙ୍କ ଡିଏନ୍ଏ ମ୍ୟାଚ୍, ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ପାର୍ଥିବ ଶରୀର। ଅହମ୍ମଦାବାଦରେ ବିମାନ ଦୁର୍ଘଟଣାରେ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀଙ୍କର ମୃତ୍ୟୁ ହୋଇଥିଲା। ଏବେ ତାଙ୍କର ଡିଏନ୍ଏ ମ୍ୟାଚ୍ ହୋଇଥିବା ଜଣାପଡ଼ିଛି। ଗୁଜରାଟର ଗୃହ ରାଷ୍ଟ୍ରମନ୍ତ୍ରୀ ହର୍ଷ ସାଙ୍ଘଭି ଡିଏନ୍ଏ ମେଳ ଖାଇବାର ସୁନିଶ୍ଚିତ କରିଛନ୍ତି ଏବଂ ସେ ଗାନ୍ଧୀନଗରରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୂଚନା ଦେଇଛନ୍ତି। ସେ କହିଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ 12 ଜୁନରେ ବିମାନ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ଆଜି ସକାଳ ପ୍ରାୟ 11ଟା 10 ମିନିଟ୍ରେ ତାଙ୍କର ଡିଏନ୍ଏ ମ୍ୟାଚ୍ ହୋଇଛି। ଏବେ ତାଙ୍କ ପାର୍ଥିବ ଶରୀର ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ଗୁଜରାଟର ସ୍ୱାସ୍ଥ୍ୟମନ୍ତ୍ରୀ ଋଷିକେଶ ପଟେଲ କହିଛନ୍ତି, ରୂପାନୀଙ୍କ ପରିବାରକୁ ଏ ବିଷୟରେ ସୂଚନା ଦିଆଯାଇଛି। ତାଙ୍କ ପରିବାର ସଦସ୍ୟମାନେ ଖୁବ୍ ଶୀଘ୍ର ଏଠାରେ ପହଞ୍ଚିବେ। ତାଙ୍କ ମୃତଦେହ ହସ୍ପିଟାଲରୁ ରାଜକୋଟ ଅଣାଯିବ। ଏହାପରେ ରୂପାନୀଙ୍କ ଶେଷକୃତ୍ୟର ପ୍ରକ୍ରିୟା ଆରମ୍ଭ ହେବ। ତେବେ ଉଲ୍ଲେଖନୀୟ ଯେ ଗୁଜରାଟରୁ ଲଣ୍ଡନ ଯାଉଥିବା ଏୟାର ଇଣ୍ଡିଆର ବିମାନ AI 171 ଗତ ଗୁରୁବାର ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସେହି ବିମାନରେ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ମଧ୍ୟ ଯାତ୍ରା କରୁଥିଲେ। ତାଙ୍କର ମଧ୍ୟ ବିମାନ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ଏପର୍ଯ୍ୟନ୍ତ ଏହି ଦୁର୍ଘଟଣାରେ 274 ଜଣଙ୍କର ମୃତ୍ୟୁ ନିଶ୍ଚିତ ହୋଇଛି। କିନ୍ତୁ ଏପର୍ଯ୍ୟନ୍ତ କେବଳ 31 ଜଣଙ୍କ ମୃତଦେହ ଚିହ୍ନଟ ହୋଇଛି ଏବଂ 19 ଜଣଙ୍କର ମୃତଦେହ ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯାଇଛି। ଏହି ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ମୃତକମାନଙ୍କୁ ଚିହ୍ନଟ କରିବା ପାଇଁ ଡିଏନ୍ଏ ନମୁନା ସଂଗ୍ରହ କରାଯାଉଛି। ଡିଏନ୍ଏ ପରୀକ୍ଷା ପରେ ହିଁ ମୃତଦେହଗୁଡ଼ିକୁ ସମ୍ପର୍କୀୟମାନଙ୍କୁ ହସ୍ତାନ୍ତର କରାଯିବ। ବିମାନରେ ମୋଟ 242 ଜଣ ଥିଲେ, ଯେଉଁଥିରେ 230 ଜଣ ଯାତ୍ରୀ ଏବଂ 12 ଜଣ କ୍ରୁ ସଦସ୍ୟ ଥିଲେ। ବିମାନରେ ଥିବା 242 ଜଣଙ୍କ ମଧ୍ୟରୁ 241 ଜଣଙ୍କର ମୃତ୍ୟୁ ହୋଇଥିଲା। କେବଳ ଜଣେ ଯାତ୍ରୀ ରମେଶ ବିଶ୍ୱାସ କୁମାର, ଜଣେ ବ୍ରିଟିଶ ନାଗରିକ, ଏମର୍ଜେନ୍ସି ଏକ୍ଜିଟ୍ ଡୋର୍ ପାଖରେ ସିଟ୍ 11Aରେ ବସିଥିଲେ। ତେବେ ସେ ବଞ୍ଚି ଯାଇଥିଲେ। ରଜରେ ଆସିଲା ନିଟ୍ ରିଜଲ୍ଟ। ଓଡ଼ିଶା ଟପର ହେଲେ ସ୍ନେହାଶିଷ ଦାସ। ଅପେକ୍ଷାର ଅନ୍ତ ଘଟିଲା। ମେଡିକାଲ ପାଠ୍ୟକ୍ରମରେ ନାମଲେଖା ପାଇଁ ଏନ୍ଟିଏ ପକ୍ଷରୁ ନିଟ୍ ୟୁଜି ପରୀକ୍ଷା ଫଳ ଘୋଷଣା ହୋଇଛି। 12 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ନାମଲେଖା ପାଇଁ କାଉନସିଲିଂକୁ ତାରିଖକୁ ଅପେକ୍ଷା କରୁଛନ୍ତି। ପ୍ରକାଶ ପାଇଛି ବହୁ ପ୍ରତୀକ୍ଷିତ 2025 ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ଫଳ। ସର୍ବଭାରତୀୟ ସ୍ତରରେ ମୋଟ 22 ଲକ୍ଷରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ 12,36,000 ଛାତ୍ରଛାତ୍ରୀ ଏହି କଷ୍ଟସାଧ୍ୟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। କଡ଼ା ପ୍ରତିଯୋଗିତା ଭିତରେ ରାଜସ୍ଥାନର ମହେଶ ସେସ୍ୱାନୀ ଦେଶରେ ଟପ୍ପର ହୋଇଛନ୍ତି। ସୋସିଆଲ ମିଡିଆରୁ ସମ୍ପୂର୍ଣ୍ଣ ଦୂରେଇ ରହିଥିବା ମହେଶ ଗତ 2 ବର୍ଷ ହେବ କୋଟାରେ ଏଥିପାଇଁ ପ୍ରସ୍ତୁତି କରୁଥିଲେ। ପ୍ରଥମେ ଚାରୋଟି ସ୍ଥାନରେ ପୁଅ ରହିଛନ୍ତି, କିନ୍ତୁ ସର୍ବଭାରତୀୟ ସ୍ତରରେ ପୁଅଙ୍କୁ ପଛରେ ପକାଇଛନ୍ତି ଝିଅ। କୃତି ଛାତ୍ରଛାତ୍ରୀଙ୍କ ମଧ୍ୟରୁ 7,22,000 ଝିଅ ରହିଛନ୍ତି। 11 ଜଣ ତୃତୀୟ ଲିଙ୍ଗୀ ପରୀକ୍ଷାର୍ଥୀଙ୍କ ମଧ୍ୟରୁ ଛଅ ଜଣ ଡାକ୍ତରୀ ପାଠ୍ୟକ୍ରମ ପଢ଼ିବାକୁ ଯୋଗ୍ୟତା ହାସଲ କରିଛନ୍ତି। ନିଟ୍ ୟୁଜି ପରୀକ୍ଷାରେ ଓଡ଼ିଶା ଛାତ୍ରଛାତ୍ରୀ ମଧ୍ୟ ଉତ୍ତମ ପ୍ରଦର୍ଶନ କରିଛନ୍ତି। ସର୍ବଭାରତୀୟ ର୍ୟାଙ୍କ 60ରେ ରହିଥିବା ସ୍ନେହାଶିଷ ଦାସ ଓଡ଼ିଶା ଟପ୍ପର ହୋଇଛନ୍ତି। ପିଲାଟି ବେଳୁ ଡକ୍ଟର ହେବାକୁ ଲକ୍ଷ୍ୟ ରଖିଥିବା ସ୍ନେହାଶିଷଙ୍କ ସ୍ୱପ୍ନକୁ ପୂରା କରିଛି ଏହି ଫଳାଫଳ। ୟୁଟ୍ୟୁବକୁ ପାଠପଢ଼ାର ସାଥୀ କରି ଏହି ସଫଳତା ପାଇଛନ୍ତି ସ୍ନେହାଶିଷ। ହ୍ୟୁମାନ୍ ଆନାଟୋମି, ଅନ୍ୟାନ୍ୟ ବିଜ୍ଞାନ ଭିତ୍ତିକ ଭିଡିଓ ଦେଖି ନିଜକୁ ନିଟ୍ ପାଇଁ ପ୍ରସ୍ତୁତ କରିଥିଲେ। ଭବିଷ୍ୟତରେ ଭଲ ନ୍ୟୁରୋସର୍ଜନ ହୋଇ ଲୋକଙ୍କ ସେବା କରିବି ବୋଲି କହିଛନ୍ତି ସ୍ନେହାଶିଷ। ସୁନ୍ଦରଗଡ଼ରୁ ବିସ୍ଫୋରକ ଲୁଟ୍ ଘଟଣାର ପର୍ଦ୍ଦାଫାଶ। ମାଷ୍ଟର ମାଇଣ୍ଡ ଜର୍ଜ ମୁଣ୍ଡାଙ୍କୁ ଧରିଲା ଏସ୍ଆଇଟି। ସୁନ୍ଦରଗଡ଼ରୁ ବିସ୍ଫୋରକ ଲୁଟ୍ ଘଟଣାର ପର୍ଦ୍ଦାଫାଶ ହେଲା। ଘଟଣାରେ ସମ୍ପୃକ୍ତ ମାଷ୍ଟର ମାଇଣ୍ଡକୁ ଧରିଛି ଏସ୍ଆଇଟି। ସୁନ୍ଦରଗଡ଼ ବାଙ୍କୋ ଅଞ୍ଚଳର ଜର୍ଜ ମୁଣ୍ଡାଙ୍କୁ ଗିରଫ କରିଛି ଏସ୍ଆଇଟି। ଗିରଫ ଅଭିଯୁକ୍ତ ହିଁ ବାଙ୍କୋ ଅଞ୍ଚଳର ପଥର ଖଣିକୁ ବିରୋଧ କରୁଥିଲା ଓ ବିସ୍ଫୋରକ ଭର୍ତ୍ତି ଭ୍ୟାନ୍କୁ ଲୁଟ୍ କରିବା ପାଇଁ ନକ୍ସଲଙ୍କ ସହ ରଚିଥିଲା ବ୍ଲୁପ୍ରିଣ୍ଟ। ଗତ ମେ 27 ତାରିଖ ଦିନ ସୁନ୍ଦରଗଡ଼ ଇତମା ବାରୁଦ ଗୋଦାମରୁ ବାଙ୍କୋ ପଥରଖଣି ଅଞ୍ଚଳକୁ ଆସିବାର ଥିଲା ବିସ୍ଫୋରକ ଭର୍ତ୍ତି ଭ୍ୟାନ୍। ଏହି ସୂଚନା ନକ୍ସଲକୁ ଦେଇଥିଲେ ଗିରଫ ଅଭିଯୁକ୍ତ। ଏସ୍ଆଇଟି ବାଙ୍କୋ ଅଞ୍ଚଳକୁ ଯାଇ ବିଭିନ୍ନ ଲୋକଙ୍କୁ ପଚରାଉଚରା କରିଥିଲା। ଏପରିକି ଫରେନ୍ସିକ୍ ଟେଷ୍ଟ, ମୋବାଇଲ ଡାଟାକୁ ଛାନଭିନ୍ ପରେ ଏସ୍ଆଇଟି ସ୍କାନରକୁ ଆସିଥିଲେ ଅଭିଯୁକ୍ତ। ତଦନ୍ତ ବେଳେ ଏସ୍ଆଇଟି ହାତରେ ଲାଗିଥିଲା ସାଂଘାତିକ ପ୍ରମାଣ। ଏଥିସହ ଲୁଟ୍ ହୋଇଥିବା 200 ପ୍ୟାକେଟ୍ ସିଡିଇଟି ବ୍ରାଣ୍ଡର ବିସ୍ଫୋରକରୁ ଆଉ 3800 କେଜି ବିସ୍ଫୋରକ ଓଡ଼ିଶା ଝାଡ଼ଖଣ୍ଡ ସୀମାରୁ ଜବତ ହୋଇଛି। ତେବେ ସୂଚନା ଅନୁସାରେ, ଗତ ମେ 27 ତାରିଖରେ କେ ବଲାଙ୍ଗ ଥାନା ବାଙ୍କୋ ପଥରଖଣି ନିକଟରୁ 5000 ଟନ୍ ବିସ୍ଫୋରକ ଲୁଟ୍ ହୋଇଥିଲା। ବିସ୍ଫୋରକ ଲୁଟ୍କୁ ଜବତ ପାଇଁ ଝାଡ଼ଖଣ୍ଡ ଓ ଓଡ଼ିଶା ସୁରକ୍ଷା ବାହିନୀର ଆରମ୍ଭ ହୋଇଥିଲା ଅପରେସନ। ଅପରେସନ ସମୟରେ ପାଖାପାଖି 4 ଟନ୍ ବିସ୍ଫୋରକ ସାମଗ୍ରୀ ଜବତ କରିସାରିଛି ସୁରକ୍ଷା ବାହିନୀ। କେବେ ମୁଁ ଫ୍ଲାଇଟ୍ରେ ବସିପାରିବିନି। ପ୍ଲେନ୍ କ୍ରାସ୍ ସମୟର ଭିଡିଓ କରୁଥିବା ବାଳକ ବଖାଣିଲେ ଦୁର୍ଘଟଣାର ଲାଇଭ୍ ଦୃଶ୍ୟ। ଗୁଜରାଟର ଅହମ୍ମଦାବାଦରେ ଗୁରୁବାର 12 ଜୁନରେ ବିମାନ ଦୁର୍ଘଟଣାର ଏକ ଭିଡିଓ ସମସ୍ତେ ଦେଖିଛନ୍ତି। ଏହି ଭିଡିଓରେ ଦେଖିବାକୁ ମିଳିଥିଲା ଯେ ଏହା ନିମ୍ନଗାମୀ ହୋଇ ସମ୍ପୂର୍ଣ୍ଣ ଜଳିଯାଉଛି। କିନ୍ତୁ ଏହି ଦୁର୍ଘଟଣାର ଭିଡିଓ କରିଥିବା 17 ବର୍ଷୀୟ ବାଳକ ପୁରା ଘଟଣାକୁ ଦେଖି ଭୟଙ୍କର ଭାବେ ଡରିଯାଇଛନ୍ତି। ସେ କହିଛନ୍ତି ଯେ ଏହି ଦୁର୍ଘଟଣା ପରେ କେବେ ମୁଁ ପ୍ଲେନ୍ରେ ବସିବି ନାହିଁ। ବିମାନ ଦୁର୍ଘଟଣା ପରଠାରୁ ଆର୍ଯ୍ୟନ ଖୁବ୍ ଭୟଭୀତ। ଶନିବାର ମିଡିଆ ସହ କଥାବାର୍ତ୍ତା ସମୟରେ ସେ କହିଥିଲେ ଯେ ମୁଁ ସବୁବେଳେ ଅତି କମ୍ରେ ଥରେ ବିମାନରେ ବସିବାକୁ ଚାହୁଁଥିଲି, କିନ୍ତୁ ଏହି ଦୁର୍ଘଟଣା ପରେ ମୁଁ ଏବେ ସାହସ ଜୁଟାଇ ପାରୁନାହିଁ। ମୁଁ ଭାବୁଛି ଯେ ଏହି କାରଣରୁ ମୁଁ ମୋ ଜୀବନର ବାକି ସମୟ ପାଇଁ ବିମାନରେ ଚଢ଼ିପାରିବି ନାହିଁ। ଦୁର୍ଘଟଣା ପରେ ଆର୍ଯ୍ୟନ ସାରା ରାତି ଶୋଇପାରିଲେ ନାହିଁ। ଆର୍ଯ୍ୟନଙ୍କ ଭଉଣୀ କହିଥିଲେ ଯେ ବିମାନ ଦୁର୍ଘଟଣା ପରଠାରୁ ତାଙ୍କ ଭାଇ ବହୁତ ବିରକ୍ତ। ଆର୍ଯ୍ୟନ ମୋତେ ଭିଡିଓ ଦେଖାଇ କହିଲେ ଯେ ସେ ଏଠାରେ ରହିବାକୁ ଚାହାନ୍ତି ନାହିଁ, କାରଣ ଏହା ବିପଦପୂର୍ଣ୍ଣ। ସେ ବହୁତ ଭୟଭୀତ ଅଛନ୍ତି। ସେଦିନ ସେ ଠିକ୍ ଭାବରେ କଥା ହୋଇପାରୁନାହିଁ। ବିମାନ ବନ୍ଦର ପାଖରେ ଆର୍ଯ୍ୟନଙ୍କ ଭଡ଼ା ଘରର ମାଲିକାଣୀ ମଧ୍ୟ ଆର୍ଯ୍ୟନଙ୍କ ଅସୁବିଧା ବିଷୟରେ କହିଛନ୍ତି। ସେ କହିଛନ୍ତି ଯେ ଦୁର୍ଘଟଣା ପରେ ମୁଁ ଯେତେବେଳେ ଆସିଲି, ମୁଁ ଦେଖିଲି ଯେ ସେ କଥା କହିପାରୁନାହାନ୍ତି। ମୁଁ ତାଙ୍କୁ ବହୁତ ବୁଝାଇଲି। ସେ ସାରା ରାତି ଚେଇଁ ରହିଲା, ଶାନ୍ତ ହୋଇଯାଇଛି। ସେ କିଛି ଖାଉନାହିଁ। ପାଇଲଟଙ୍କ ମୃତ୍ୟୁକୁ ନେଇ ଶୋକାକୁଳ ପରିବେଶ। 4 ମାସ ତଳେ ହୋଇଥିଲେ ଯମଜ ସନ୍ତାନଙ୍କର ପିତା। ଉତ୍ତରାଖଣ୍ଡରେ ଏକ ହେଲିକପ୍ଟର ଦୁର୍ଘଟଣାରେ ଜୟପୁରର ପାଇଲଟ ରାଜବୀର ସିଂ ପ୍ରାଣ ହରାଇଛନ୍ତି। ରାଜବୀର ସିଂ 14 ବର୍ଷ ଧରି ସେନାରେ ସେବା କରିବା ପରେ ଅବସର ନେଇଥିଲେ। ସେ ସେନାରେ ଲେଫ୍ଟନାଣ୍ଟ କର୍ଣ୍ଣେଲ ପଦବୀରେ ଥିଲେ। ଏବେ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା, ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏବଂ ରାଜ୍ୟ କ୍ୟାବିନେଟ୍ ମନ୍ତ୍ରୀ ରାଜ୍ୟବର୍ଦ୍ଧନ ସିଂ ରାଠୋରଙ୍କ ସମେତ ଅନେକ ନେତା ତାଙ୍କ ମୃତ୍ୟୁରେ ଶୋକ ପ୍ରକାଶ କରିଛନ୍ତି। ଜୟପୁରର ଶାସ୍ତ୍ରୀନଗର ଅଞ୍ଚଳର ବାସିନ୍ଦା ପାଇଲଟ ରାଜବୀର ସିଂ ମାତ୍ର 4 ମାସ ପୂର୍ବରୁ ଯମଜ ସନ୍ତାନଙ୍କର ପିତା ହୋଇଥିଲେ। ତାଙ୍କ ପତ୍ନୀ ଦୀପିକା ମଧ୍ୟ ଜଣେ ପାଇଲଟ। ପରିବାର ମୂଳତଃ ଦୌସା ଜିଲ୍ଲାର ମହୁଆ ଅଞ୍ଚଳର। ସେମାନେ ପ୍ରାୟ ଏକ ମାସ ପୂର୍ବରୁ ଘରକୁ ଆସିଥିଲେ। ରାଜବୀର ସିଂଙ୍କର 2000 ଘଣ୍ଟାରୁ ଅଧିକ ଉଡ଼ାଣର ଅଭିଜ୍ଞତା ଥିଲା। ସେ ଗତ ବର୍ଷ ହିଁ ଆର୍ଯ୍ୟନ ଏଭିଏସନ୍ କମ୍ପାନୀରେ ଯୋଗ ଦେଇଥିଲେ। ତେବେ ଘଟଣା ବିଷୟରେ ସୂଚନା ପାଇବା ପରେ ପରିବାରର ଅନେକ ସମ୍ପର୍କୀୟ ଏବଂ ନିକଟତମ ବ୍ୟକ୍ତି ମଧ୍ୟ ଘରେ ପହଞ୍ଚି ଦୁଃଖ ପ୍ରକାଶ କରୁଛନ୍ତି। ସେହି ସମୟରେ ପିତା ଏବଂ ପତ୍ନୀ ଏବଂ ପରିବାରର ଅନ୍ୟ ସଦସ୍ୟମାନେ ଅସ୍ଥିର ଭାବରେ କାନ୍ଦୁଛନ୍ତି। ଯମଜ ସନ୍ତାନ ଜନ୍ମ ଦେବା ଯୋଗୁଁ ପତ୍ନୀ ଛୁଟି ନେବା ପରେ ଏବେ ଘରେ ଥିଲେ। ପୁଣି ବିପଦରେ ପଡ଼ିଲା ଯାତ୍ରୀଙ୍କ ଜୀବନ। ଏୟାର ଇଣ୍ଡିଆ ଫ୍ଲାଇଟ୍ରେ ଦେଖାଦେଲା ସମସ୍ୟା, ରୋକାଗଲା ଟେକ୍ ଅଫ୍। ରବିବାର ଅପରାହ୍ନରେ ଉତ୍ତରପ୍ରଦେଶର ଗାଜିଆବାଦର ହିଣ୍ଡନ ବିମାନ ବନ୍ଦରରେ ଏକ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯାତ୍ରୀ ଭରା ଏୟାର ଇଣ୍ଡିଆର ଏକ ବିମାନକୁ ଉଡ଼ାଣରୁ ଅଟକାଇ ଯାଇଛି। କୁହାଯାଉଛି ଯେ ଏହି ତ୍ରୁଟି ଉଡ଼ାଣ ପୂର୍ବରୁ ଚିହ୍ନଟ ହୋଇଥିଲା। ଏହାପରେ ଉଡ଼ାଣକୁ ବନ୍ଦ କରି ଯାତ୍ରୀମାନଙ୍କୁ ବିମାନରୁ ବାହାର କରାଯାଇଥିଲା। ଏୟାର ଇଣ୍ଡିଆ ବିମାନଗୁଡ଼ିକର ସମସ୍ୟା କମିବାର ନାଁ ଧରୁନାହିଁ। ଗାଜିଆବାଦର ହିଣ୍ଡନ ବିମାନ ବନ୍ଦରରେ ଏୟାର ଇଣ୍ଡିଆର ବିମାନ ଉଡ଼ାଣ ପୂର୍ବରୁ ବନ୍ଦ କରିଦିଆଯାଇଛି। ତେବେ କୁହାଯାଉଛି ଯେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏହା କରାଯାଇଛି। ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ଅନୁଯାୟୀ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ବିମାନ ନମ୍ବର IX1511କୁ ଉଡ଼ାଣ ବନ୍ଦ କରିଦିଆଯାଇଛି। ଏହି ବିମାନ ଗାଜିଆବାଦରୁ କୋଲକାତା ଯିବାକୁ ଥିଲା, କିନ୍ତୁ ପରେ ଏଥିରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଲା। ଏହାପରେ ଏହି ବିମାନର ଉଡ଼ାଣ ବନ୍ଦ କରିଦିଆଯାଇଥିଲା। ଇଞ୍ଜିନିୟରମାନେ ଏହି ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ବିମାନକୁ ମରାମତି କରିବାରେ ବ୍ୟସ୍ତ ରହିଛନ୍ତି। ତେବେ କୁହାଯାଉଛି ଯେ ବିମାନଟି ଗତ ଏକ ଘଣ୍ଟା ଧରି ରନୱେରେ ଠିଆ ହୋଇଛି। ଇଞ୍ଜିନିୟରମାନେ କାମରେ ବ୍ୟସ୍ତ ଅଛନ୍ତି। ବିମାନ ବନ୍ଦର କର୍ତ୍ତୃପକ୍ଷ ନିଜେ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। କର୍ତ୍ତୃପକ୍ଷ କହିଛନ୍ତି ଯେ ଯାନ୍ତ୍ରିକ ତ୍ରୁଟି ମରାମତି ହେବା ପରେ ହିଁ ବିମାନକୁ ପଠାଯିବ।
Bureau Report, The News Today.